ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ରସମଲେଇ। ପ୍ରଥମେ ଆମ୍ବକୁ ଧୋଇ ନେବା। ସେଥିରୁ ଚୋପା ବାହାର କରିନେବା। ଆମ୍ବର ମାଂସଳ ଅଂଶକୁ ଚିପିକି ବାହାର କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳି ନେବା। ଏବେ ତାକୁ ପାତ୍ରରେ କାଢ଼ି ନେବା। ଆମ୍ବ ରସମଲେଇ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଆମ୍ବ ଘୋଳ, ଚାଉଳ ଚୁନା, କ୍ଷୀର, ଅମୁଲ ପାଉଡ଼ର ଏବଂ ଇଲାଚି ଗୁଣ୍ଡ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ଆମ୍ବ ଘୋଳକୁ ଢାଳି ନେବା। ଏବେ ତାକୁ ଟିକିଏ ଗରମ ହେବା ପାଇଁ ଛାଡ଼ିଦେବା ଏବଂ ଟିକେ ଟିକେ ଗୋଳଉଥିବା, ନହେଲେ ତଳପଟେ ଲାଗିଯିବ। ଆମେ ଏଥିରେ ଚିନି, ତେଲ କିମ୍ବା ଘିଅ ବ୍ୟବହାର କରିବା ନାହିଁ। ଚିମୁଟାଏ ଲୁଣ କେବଳ ପକାଇଦେବା। ଆମ୍ବ ଘୋଳ ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ ଚାଉଳ ଚୁନାକୁ ଦେଇ ଗୋଳେଇବା। ଗୋଟେ ହାତରେ ପକାଉଥିବେ, ଗୋଟେ ହାତରେ ଗୋଳଉଥିବେ। ଚାଉଳ ଚୁନା ବଦଳରେ ସୁଜି ମଧ୍ୟ ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ୟାର ମାପ ହେଲା, ଯେତିକି ଆମ୍ବ ଘୋଳ ଥିବ, ଚୁନା କିମ୍ବା ସୁଜି ପ୍ରାୟତଃ ସେତିକି ରୁହେ। ଜନ୍ତୁଣି ଆମର ସିଝିଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଆଉ ଗୋଟିଏ ପାତ୍ରରେ କାଢ଼ି ନେବା। ହାତରେ ଟିକିଏ ପାଣି ଦେଇ ଦେଇ ତାକୁ ଟିକିଏ ଚକଟି ନେବା। ଏବେ ଅଳ୍ପ ଅଳ୍ପ ନେଇକି ହାତରେ ଗୋଲ ଗୋଲ କରିଦେବା। ଖାଲି ଗୋଲ କରିବେ ନାହିଁ, ଆପଣ ଯେକୌଣସି ସେପ୍ର କରିପାରିବେ। ଏବେ ଗ୍ୟାସ୍ ଅନ୍ କରିନେବା। ଆଉ ଗୋଟିଏ ପାତ୍ର ବସାଇ ନେବା। କ୍ଷୀରକୁ ସେଥିରେ ଗରମ କରିନେବା। ଏବେ ସେଥିରେ ଅମୁଲକୁ ଦେଇ ଗୋଳେଇ ନେବା। ଆପଣ ଏଥିରେ ଚାହିଁଲେ ଡ୍ରାଇ ଫ୍ରୁଟ୍ ମଧ୍ୟ ବ୍ୟବହାର କରିପାରିବେ। ଯଦି ବେଶୀ ମିଠା ଖାଆନ୍ତି, ଏହି ସମୟରେ ଚିନି ମଧ୍ୟ ପକାଇଦେବେ। ଇଲାଚି ଗୁଣ୍ଡକୁ ପକାଇ ନେବା। ଗଢ଼ି ରଖିଥିବା ବଲ୍ ଗୁଡ଼ିକୁ ପକାଇ ନେବା। ଟିକିଏ ଗୋଳେଇ ଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକିଏ ଆମ୍ବ ଘୋଳ ଦେଇ ତାକୁ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଆମ୍ବ ରସମଲେଇ।